ନିର୍ବାଚନ ପାଇଁ ବାଜିଲା ବିଗୁଲ, ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନାରାବାଜି ବିକ୍ଷୋଭରେ କମ୍ପୁଥିବା ରାଜଧାନୀର ସମ୍ମୁଖ ଲୋୟର ପିଏମ୍ଜି ଏବେ ପୁରା ସୁନସାନ। ସେପଟେ ଆଦର୍ଶ ଆଚରଣ ବିଧି ଲାଗୁ ପରେ ରାଜଧାନୀ ଭୁବନେଶ୍ୱରରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କିତ ଲାଗିଥିବା ବିଜ୍ଞାପନ ହୋର୍ଡିଂକୁ ଘୋଡ଼େଇ ଦିଆଯାଉଛି।
ଭୋଟ ପାଇଁ ତାରିଖ ଘୋଷଣା ହେଲା, ଏହା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଏ ହେଉଛି ରାଜଧାନୀ ଲୋୟର ପିଏମ୍ଜିର ଦୃଶ୍ୟ। ହୋହାଲ୍ଲା, ସମାବେଶ, ବିକ୍ଷୋଭ ଆନ୍ଦୋଳନରେ ପଡୁଥିଲା ଉଠୁଥିଲା, ହେଲେ ଏବେ ପୁରା ଖାଁ ଖାଁ। କିଛି ସଂଗଠନଙ୍କ ଦାବି ପୂରଣ ହୋଇଥିବା ବେଳେ ଆଉ କିଛିଙ୍କର ବିଚାର ପାଇଁ ମିଳିଛି ପ୍ରତିଶ୍ରୁତି। ଅନେକଙ୍କ ସମସ୍ୟାର ସମାଧାନ ହୋଇନାହିଁ। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ଧାରଣାସ୍ଥଳରୁ ଆନ୍ଦୋଳନରତ ଅଧିକାଂଶ ସଂଗଠନ ଫେରିଯାଇଛନ୍ତି। ତେବେ ନାଲକୋ ବିସ୍ଥାପିତ ପ୍ରଜାସଂଘ ଜାରି ରଖିଛି ଆନ୍ଦୋଳନ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଉଠା ଦୋକାନୀଙ୍କ ପସରା ବି ସେତାଟା ନାହିଁ, ହେଲେ ଆନ୍ଦୋଳନକାରୀ ନଥିବାରୁ ବେପାର ମାନ୍ଦା।
କିନ୍ତୁ ମୁଁ ତ କୌଣସି law and order situation create କରୁନାହିଁ, କିନ୍ତୁ ମୁଁ ମଧ୍ୟ କୌଣସି ନୂଆ ନିଯୁକ୍ତି ପାଇଁ ଦାବି କରୁନାହିଁ ଯାହା କୋଡ଼୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହେବ। ଯେହେତୁ ମୋ ପାଇଁ ମହାମହିମ ରାଜ୍ୟପାଳ ରାଷ୍ଟ୍ରପତି ସୁପାରିଶ କରିଛନ୍ତି ଏବଂ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ମୋ ଏଜ୍ ମଧ୍ୟ ଚାଲିଗଲାଣି, ଆଉ ଏଜ୍ ନାହିଁ, 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ କେତେ ବର୍ଷ ଗୋଟେ ମଣିଷ ବଞ୍ଚିବ? ତେଣୁ ମୁଁ ସେ ଦୃଷ୍ଟିରୁ ମହାମହିମ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ ଏବଂ ପୋଲିସ ପ୍ରଶାସନର ସହଯୋଗ ଯୋଗୁଁ ଏଠି ମୁଁ ବସିଛି।
ଏ ବେପାର ଏକା କାକୁଡ଼ି ବିକ୍ରି ଏକା ଥାଇ ରାଇଲରେ ଚାଲୁଥାଇ, ଆଜି ବିଲକୁଲ ଚାଲୁନି। ଏମିତି ଏକା ବଇଛୁ ଆଜ୍ଞା, ଆଉ କ'ଣ କରିବୁ? ଆଉ ତ କୁଆଡ଼େ ତ ବେପାର ନାହିଁ, କାମ ପତ୍ର ନାହିଁ, ଆଣିଲେ କୁଆଡ଼େ ଖାଇବା? ସେଇଟାରେ କେମିତି 200 300 ପାଉଥାଏ ଯେ ରାଇଲେ ସରିଲାଣି। ଆଜି ବିଲକୁଲ ବଣି ପଡ଼ୁନି ଆଜ୍ଞା, ଆଇକିରି ବଇଛି ଏକା, କିଏ ତ ନାହିଁ ଆଉ।
ସେପଟେ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଏ ହେଉଛି ରାଜଧାନୀର ଚିତ୍ର। କୌଣସି ସରକାରୀ ଯୋଜନା କିମ୍ବା ଭୋଟରଙ୍କୁ ପ୍ରଭାବିତ କରିବା ଉପରେ କଟକଣା ଲାଗୁ ହୋଇଛି। ତେବେ ଛକ ବଜାରରେ ଲାଗିଥିବା ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନ ହୋର୍ଡ଼ିଂଗୁଡ଼ିକୁ ଘୋଡ଼ାଇ ଦିଆଯାଇଛି।
ଆଜିକି ଦେଢ଼ ମାସ ହେଇଗଲା, କିନ୍ତୁ ଏ ଲୋୟର ପିଏମ୍ରେ ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଇପାରିଲେନି। ଯେ ଆଜି ଆପଣ ଯେଉଁ କହିଲେ ଏଠି ଆଚରଣ ବିଧି ଲାଗିଲା, ଇଏ ଲାଗିଲା, ସେ ଜିନିଷ ଆମେ ହେଲୁ ନିରୀହ ଆଦିବାସୀ। ଯଦି ଆଚରଣ ବିଧି ଲାଗିଥାଏ ତ ଆମେ ଆଜ୍ଞା ଜାଣିଥିଲେ ଏଠି ବସିଥାନ୍ତୁ। ଆମକୁ ତ କିଛି ଜଣା ନାହିଁ ବୋଲି କେବଳ ଆମେ ଦାବି ପାଇଁ ବୋଲି ଆମେ ବସିଛୁ। ସେଇ ଦାବି କେମିତି ପୂରଣ ହେବ ସେଇଥିପାଇଁ ଆମେ ବସିଛୁ।
ଆଜିର ଦିନରେ ଆଦର୍ଶ ଆଚରଣ ବିଧି ଲାଗିଥିବାରୁ ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀ ମାର୍ଗରେ ସ୍ଥଗିତ ରଖୁଛୁ, କିନ୍ତୁ ଏ ଆନ୍ଦୋଳନ ଜାରି ରହିଲା ସାରା ଓଡ଼ିଶାରେ।
ଆଦର୍ଶ ଆଚରଣ ବିଧି ଲାଗୁ ପରେ ବିଭିନ୍ନ ବିଭାଗୀୟ ୱେବସାଇଟ୍ ସହ ସରକାରୀ ୱେବସାଇଟ୍ରେ କେବଳ ଓଡ଼ିଶା ସରକାରଙ୍କ ଲୋଗୋ ଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଖାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।